ଆଇପିଏଲ୍ରେ ଜଣେ ପରେ ଜଣେ ଖେଳାଳି ହେଉଛନ୍ତି ଆହତ। ଆହତ ହେଲେ କ୍ରିକେଟରକୁ କେତେ ଟଙ୍କା ଦିଏ ଫ୍ରାଞ୍ଚାଇଜି? ଆଇପିଏଲ୍ରେ କିପରି ଟଙ୍କା ପାଆନ୍ତି ଖେଳାଳି? ଆଇପିଏଲ୍ 2023 ବର୍ତ୍ତମାନ ନିଜର ଅସଲ ରୂପରେ ପାଦ ଥାପି ସାରିଛି। ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକର ହେଉଥିବା ବେଳେ ସଂଘର୍ଷ ଦେଖିବାକୁ ମିଳୁଛି। କିନ୍ତୁ ଆଇପିଏଲ୍ ଆରମ୍ଭରୁ କିଛି ଟିମ୍କୁ ଝଟକା ଲାଗିଥିଲା, ଯେମିତିକି ରିଷଭ ପନ୍ତଙ୍କ ଦୁର୍ଘଟଣା ଏବଂ ମ୍ୟାଚ୍ ସମୟରେ କେନ୍ ୱିଲିୟମସନଙ୍କୁ ଆଘାତ ଲାଗିବା। ଏବେ ଏହି ଦୁଇ ଜଣ ଖେଳାଳି ପୁରା ଆଇପିଏଲ୍ ସିଜନରୁ ବାହାରେ ରହିଛନ୍ତି। ତେବେ ଅନେକଙ୍କ ମନରେ ପ୍ରଶ୍ନ ରହିଛି, ଏମାନଙ୍କୁ ଟଙ୍କା ମିଳିବ ନା ନାହିଁ? ଏମାନଙ୍କର ଫ୍ରାଞ୍ଚାଇଜ ଏମାନଙ୍କୁ ଟଙ୍କା ଦେବ କି ନାହିଁ? ତେବେ ସରଳ ଭାଷାରେ ଆଇପିଏଲ୍ର ସାଲାରୀ ସିଷ୍ଟମ କ'ଣ ଆଉ ଏହି ସାଲାରୀ ସିଷ୍ଟମ କାମ କେମିତି କରେ ଜାଣିବା। ଯଦି କୌଣସି ଖେଳାଳି ଫ୍ରାଞ୍ଚାଇଜ ସହ ଯୋଡ଼ି ହେବା ପୂର୍ବରୁ ତାଙ୍କୁ ଆଘାତ ଲାଗୁଛି ଆଉ ସେ ସେହି ଆଘାତ ପାଇଁ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାର ହେଉଛନ୍ତି, ତେବେ ତାଙ୍କୁ ଫ୍ରାଞ୍ଚାଇଜ ତରଫରୁ କୌଣସି ପେମେଣ୍ଟ ମିଳିବ ନାହିଁ। ଯେମିତି ରିଷଭ ପନ୍ତ। କିନ୍ତୁ ରିଷଭ ପନ୍ତ ଏବେ ବି ଭାରତୀୟ ଦଳ ସହିତ ଜଡ଼ିତ ରହିଛନ୍ତି, ସେଥିପାଇଁ ତାଙ୍କୁ ବିସିସିଆଇ ସବୁ ଖର୍ଚ୍ଚ ତୁଲାଇବ। ଠିକ୍ ସେମିତି ଯଦି କୌଣସି କାରଣରୁ ଆଘାତ ପାଇଁ ଫ୍ରାଞ୍ଚାଇଜରେ ବିଳମ୍ବରେ ଆସି ଅଂଶଗ୍ରହଣ କରନ୍ତି, ତେବେ ଉକ୍ତ ଖେଳାଳିଙ୍କୁ ମ୍ୟାଚ୍ ହିସାବରେ ହିଁ ପେମେଣ୍ଟ ମିଳିବ। ଯେମିତି ହେଜେଲଉଡ୍। ହେଜେଲଉଡ୍ ଏବେ ବିଳମ୍ବରେ ଫ୍ରାଞ୍ଚାଇଜ ସହ ଜଡ଼ିତ ହେବା କାରଣରୁ ତାଙ୍କୁ ମ୍ୟାଚ୍ ହିସାବରେ ହିଁ ପେମେଣ୍ଟ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଯଦି କୌଣସି ଖେଳାଳି ଫ୍ରାଞ୍ଚାଇଜ ସହ ଜଡ଼ିତ ଥିବା ବେଳେ ଯଦି ଆଘାତ ପାଇଁ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାର ରହେ, ତେବେ ଫ୍ରାଞ୍ଚାଇଜ ତାଙ୍କର ପୁରା ମେଡିକାଲ ଖର୍ଚ୍ଚ ତୁଲାଇବା ସହ ପୁରା ପେମେଣ୍ଟ ଦେବ। ଯେମିତି କେନ୍ ୱିଲିୟମସନଙ୍କୁ ଏବେ ପୁରା ପେମେଣ୍ଟ ମିଳିବ ସହ ତାଙ୍କର ମେଡିକାଲ ଖର୍ଚ୍ଚ ଫ୍ରାଞ୍ଚାଇଜ ବୁଝିବ। ତେବେ ଆପଣମାନେ ଭାବୁଥିବେ, ଏହି ଆଇପିଏଲ୍ରେ ଖେଳାଳିମାନଙ୍କୁ କେମିତି ପେମେଣ୍ଟ କରାଯାଏ? କିଛି ଫ୍ରାଞ୍ଚାଇଜ ଖେଳାଳିମାନଙ୍କୁ ଅଧା ଅଧା କରି ଟଙ୍କା ଦେଇଥାନ୍ତି। ସେଭଳି କିଛି ଫ୍ରାଞ୍ଚାଇଜ ମାନେ ସିଜନ ଶେଷ ହେବା ପରେ ଟଙ୍କା ଦେଇଥାନ୍ତି। କିନ୍ତୁ କାହାରି ଟଙ୍କାକୁ ବାକି ରଖାଯାଏ ନାହିଁ ଆଇପିଏଲ୍ରେ। ଯଦି ଟଙ୍କା ବାକି ରହେ, ତେବେ ବିସିସିଆଇ ପକ୍ଷରୁ ଫ୍ରାଞ୍ଚାଇଜ ଉପରେ ଆକ୍ସନ ନିଆଯାଇଥାଏ।